ତ ସାଙ୍ଗମାନେ, ଆଜି ମୋ ଭାଣେଜୀର ବାହାଘର ହେବ, ତ କନ୍ୟା ଖିଆ ଡକାଇଛି। ଆମେ ତ ଆଇଁଷ ଖାଇବନି, ସେ ମନା କଲା, କହିଲା ଆଇଁଷ ଖାଇବନି, ସାଧା।
ସୋମବାର ଆଜି।
ସୋମବାର ଆଜି କ'ଣ କ'ଣ ସବୁ ହେଇଛି ବୋଉ ତ କହିଦେଲୁ, ବୋଉ ଦେଖେଇକି କହିଦେଲୁ। ଦେଖେଇଦେ।
ଏଇଟା ଭାତ ଆଉ ଡାଲି, ବେସନ ଆଳୁ କୋବି ତରକାରୀ, ଦହି ବାଇଗଣ, କାକୁଡ଼ି ସାଲାଡ଼, ଛତୁ ତରକାରୀ, ପାମ୍ପଡ଼।
ପାମ୍ପଡ଼। ଆଉ ଆରି ବାହାଘର ହେବ, ମୋ ଭାଣେଜୀ ହେବ, ବାହାଘର ହେବ 30 ତାରିଖ। ଆଉ ଗୋଟେ ଦୁଇ ଜଣଙ୍କର ଏକାଥରେ ବାହାଘର ହେବ, ସମସ୍ତଙ୍କର ଅଧା ଅଧା ଭିଡ଼ିଓ ପକେଇବି। ଆଉ ସବୁଠୁ ମେହେନ୍ଦି ହେବ, ଇଏ ହେବ, ସବୁ ପକେଇବି। ଆଉ ମୋର ବି ସେଇଆ ହେଇଛି ଆଇଟମ୍। ଦେଖନ୍ତୁ, କୋବି ଆଳୁ ବେସନ ତରକାରୀ, ଏ ଛତୁ ତରକାରୀ, ପାମ୍ପଡ଼, ଦହି ବାଇଗଣ, ଡାଲି, କାକୁଡ଼ି ସାଲାଡ଼, ଅରୁଆ ଭାତ। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଖାଇକି ଟେଷ୍ଟ କରି କହ କେମିତି କ'ଣ ହେଇଛି ସବୁ।
ଦହି କି ଚିକୁନ?
ନାଇଁ, ଦହି ଦରକାର ନାହିଁ।
ଲୁଣ ଦରକାର ଦେଖି। ଲୁଣ।
ସବୁ ଠିକ୍ ଅଛି?
ହୁଁ, ଭଲ ଅଛି, ବଢ଼ିଆ ହେଇଛି।
ଠିକ୍ ଅଛି। ତ ସାଙ୍ଗମାନେ, ଆଉ ଏମିତି ଭିଡ଼ିଓ ଆମର ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଯେତିକି ବି ସପୋର୍ଟ କରିଛନ୍ତି, ବହୁତ ବଢ଼ିଆ ଆଉ ସପୋର୍ଟ କରିଛନ୍ତି। ଆଉ ମୋ ଝିଅ ଏଇଠି ବସିଛି, ବହୁତ ତାର ଏଇଠି ବସିଛି।
ମୋ ଝିଅ, ଆମ ଝିଅ ପାମ୍ପଡ଼ ଖାଇବ।
ଏ ପାମ୍ପଡ଼ ଖାଇବ। ଆଉ ସେପଟେ ଲୁସି ତାର ବସିଛି।
ନାଇଁ, ସେ ଖାଇବା ଦେଖିଲେ ପାଟି କରିବ।
କୁହ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜାଣିବି ଖାଇବାକୁ।
ହେ, ଖାଇବୁ?
ଖାଲି ପାମ୍ପଡ଼।
ଖାଇବୁ?
ଖାଉଛି।